କେମିତି କାଢିଲି ଆଜ୍ଞା?
ଯାହା ହଉଛ, ଏଇଟା ମନ ପାଇଲା, ଏଇଟା ସୁନ୍ଦର ଭାବରେ କାଲୁରେ ଭଲ ଲାଗିଲା।
ଆହୁରି ଦେଢ ମାସ ହେଲା ନଳାଟା ଆମର ଗଳା ହେଇଯାଇଛି।
ହଁ।
ହଁ।
ବାପା।
ନଳାଟା ଆମର ଗଳା ହେଇଯାଇଛି।
ହଉ ହଉ, ଭଲ କରୁଛୁ, ଯାହା ହଉଛ।
ମୋ ପାଇଁ ଆଜ୍ଞା।
ଏବେ ଯୋଉ ଡାକିଲୁ, ଖାଲି ତୋ ପାଇଁ ନା କି ଆମେ ଯେତେ ବସୁଛୁ ସମସ୍ତ ପାଇଁ? କଣ କହିଲୁ?
ମୋ ପାଇଁ ଆଜ୍ଞା।
ଆଉ?
ମୁଁ ମଦ ପିଇଦେବି ଆଜ୍ଞା, ମୋର କଣ ଅଛି?
ଆଚ୍ଛା।
ଆଜି ନହେଲେ କାଲିକି ମରିବା, ମଣିଷ ଜୀବନ ପାଣି ଫୁଟୁକା।
ଆଚ୍ଛା।
ଆମର ଦର୍ଶକ ବନ୍ଧୁ ମାନେ, ଆମର ଏ ଯୋଉ ଛୋଟ ଛୋଟ ପିଲାମାନେ ଯୋଉ ବସିଛନ୍ତି, ସମସ୍ତ ଭାଇ, ସେ ଜଗତନାଥ ଜଗନ୍ନାଥଙ୍କୁ କହୁଛି।
ବସିଛନ୍ତି। କଣ କହିଲୁ?
ହେ ଜଗତନାଥ ଜଗନ୍ନାଥ, ତମେ କୋଉଠି ଅଛ ହେ ପ୍ରଭୁ? ପୁରୀରେ ଅଛ ନା ଶ୍ରୀକ୍ଷେତ୍ର ଅଛି ରେ ହେ ପ୍ରଭୁ? ଆମର ଏ ଗ୍ରାମବାସୀ, ଆମର ଏ ଟିଙ୍ଗିରି ଟିଙ୍ଗିରି ପିଲାମାନଙ୍କୁ କେମିତି ଲଙ୍ଗଳା କର।
ହେଇ, ଚୁପ୍!
ଜୟ ଜଗନ୍ନାଥ ସ୍ୱାମୀ କି।
ଏରେ ଚଣ୍ଡାଳ ପିଲା, କେମିତି ସୁନ୍ଦର ଭାବରେ ଲଙ୍ଗଳା କରନ୍ତୁ, ମଙ୍ଗଳ ମଙ୍ଗଳ କରନ୍ତୁ।
ନିଶା ଚଢିଗଲାଣି ଆଜ୍ଞା।
ହଁ, ମଙ୍ଗଳଦାୟକ କରିଥାନ୍ତୁ।
ମଙ୍ଗଳ ନୟ ତ ନଳି ନାନ୍ଦୁଲ।
ମଙ୍ଗଳ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ।
ସିଆଡେ ବଇଛନ୍ତି, ଆମେ ବାଜାବାଲା ଲଙ୍ଗୁଳ ବଇଛନ୍ତି।
ମଙ୍ଗୁଳୁ ନାଇଁ ରେ, ମଙ୍ଗଳ ଲେ ବାପା। ଏସବୁ କଥା ଛାଡେ, ସମୟର ଅଭାବ। ତୁ କୁଆଡେ ଆସିଲୁ? ତୋର ନାମ କଣ, ଗ୍ରାମ କଣ, ତୋର କୁଳରେ କଣ କହ। ଆରେ କଣ ହେଲା ରେ? କଣ ହେଲା?
ମାଷ୍ଟରଟା କହୁଛି କୂଳ।
ହଁ, ତ କୂଳରେ କଣ ବୋଲି ପଚାରୁଛୁ?
କି କୂଳ କାଢୁଛ ଆଜ୍ଞା?
କଣ ହେଲା?
କି କୂଳ ଆଜ୍ଞା?
ଆଁ?
ଟମାଟୋ କୂଳ?
ନା।
ରସୁଣ କୂଳ, ତାଳ କୂଳ, ମଣିଷ ମଣିଷ।
ନା, ତୋତେ ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ ଏ କଥା ପଚାରୁଛି।
ଆ କୂଳ।
ଏଇ, ନାହିଁ।
ଆ କୂଳ। ବାପାର କୂଳ।
ଚଣ୍ଡାଳ ପିଲା, ତତେ ଏ କୂଳ କଥା ପଚାରୁଛି।
ଆଉ କଣ?
ଆରେ ତୁ କି ପିଲା?
ଏ ମୋର ବାଳ ଦେଖିକି କଣ ଚିହ୍ନି ପାରୁନା ଆଜ୍ଞା?
ମାଇ ପିଲା କଣଟା ରେ? କଣ ଦେଖେଇଲା କଣ ହଉଛି ମୁଁ କିଛି ବୁଝିପାରୁନି।
ଏ ନାକ ତଳେ ବାଳ ଉଠିଛି।
ନା ନା, କି ପିଲା ବୋଲି ପଚାରୁଛୁ ପରା।
ଅଣ୍ଡ୍ରା ପିଲା ଆଜ୍ଞା।
ଆଁ?
ଅଣ୍ଡ୍ରା ପିଲା, ଦେଖ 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 ମୋ ପେ।
କଣଟା ଦେଖାଉଛୁ?
ମୋ ପେ।
କଣ ପେଣ୍ଟୁ?
ହଁ, ଭିତରେ ପେଣ୍ଟ ଦେଇଛି, ଦେଖେ।
ହେରେ ଚଣ୍ଡାଳ, ତୁ ଅଣ୍ଡ୍ରା ପିଲା କି ମାଇ ପିଲା କଣ ମୁଁ ଜାଣିନି?
ଦେଖେଇଦେଲା ଝିଅ।
ନାଇଁ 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 ରେ, ସେ ସମୟରେ ସିନା ପିଲା ଝିଅ ପିଲା ମିଳୁନଥିଲେ ଯେ ତତେ ମାଇ ପିଲା ବେଶ କରିକି ନିଆ ହଉଥିବାର ନାଚକୁ ସେ ସମୟରେ ମନ ଅଛି ନା? ତୁ ଅଣ୍ଡ୍ରା ପିଲା କି ମାଇ ପିଲା କଣ ମୁଁ ଜାଣିନି।
ଜାଣିଛୁ।
ସେ କଥା ପଚାରିନି।
ଆଜ୍ଞା।
ତୋର ସଠିକ ଜାତି କଣ କହ।
ମୋ ସଠିକ ଜାତି ଆଜ୍ଞା।
ହଁ।
ସିଡୁଲ କେଷ୍ଟ, ସିଡୁଲ କେଷ୍ଟ।
ର ରେ ପବନ ବଳବ। ନାଇଁ ରେ, ଏଇଟା କି ଭାଷାରେ କହୁଛୁ?
ଏଇଟା ଇଂରାଜୀ ଗାଜୁରେ ମୁଁ।
ଇଂରାଜୀ, ଇଂଲିଶରେ କହୁଛୁ ମତେ?
ଇଂଲିଶ, ଇଂଲିଶ।
ଆଉଛି ଇଂଲିଶ?
ଏ କହିବି।
ତାର ଥାଉ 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 ରେ ବାପା, ସ୍ୱାଇଁ, ଥାଉ ଥାଉ ଥାଉ। କୋ ସ୍ୱାଇଁ ରେ?
ମୋର ଚପ ମୋର ନାମ ଦଶ
ଥା ରେ, କାଣାରେ ବେକାର ତା ଇଂଲିଶର ମଳ ଚୁବେଇ ଖାଇ ଦେଇଥିବ ରେ। ଆ ସ୍ୱାଇଁ, କୋ ସ୍ୱାଇଁ ରେ? ୱାଇଁ ସ୍ୱାଇଁ, ସି ସ୍ୱାଇଁ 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 ଏକା ହଉଛୁ।
ବୁଝିପାରିବୁନି ରେ।
ଏବା ତତେ କଣ ପଚାରୁଛୁ, ତୁ କଣ କହୁଛୁ?
କଣ ଆଜ୍ଞା?
କଣ କହୁଛୁ ତୁ?
ଇଂଲିଶ, ଇଂରାଜୀ ଗାଜୁ।
ଇଂଲିଶରେ କହିଲେ କିଏ ବୁଝିବେନି।
କିଏ ବୁଝିବେନି? ତୁ ଆଗ ବୁଝିବୁନୁ। ଏବେ ସ୍କୁଲ କଲେଜରେ ସବୁ ଇଂଲିଶ ମିଡିୟମ ପାଠ ପଢା ହଉଛି, ତୁ ଆଗ ବୁଝିବୁ।
ଶୁଣେ ଶୁଣେ, ଆରେ ଇଂରାଜୀ ପିଲାମାନେ ଇଂଲିଶ ବୁଝିବେ। ଏ ହଉଛି ଆମର ଓଡିଆ ଭଦ୍ର ସମାଜ, ଓଡିଆ ଭଦ୍ରମଣ୍ଡଳୀ।
ଓଡ଼ିଆ ସମାଜ ନା ପେପରରେ
ସମାଜ ପେପର କଥା କହୁଛି। ଓଡିଆ ଭଦ୍ର ସମାଜ, ଭଦ୍ର ମଣ୍ଡଳୀ। ଯାହା କହିବୁ, ଯାହା କହିବୁ ଖାଣ୍ଟି ଓଡିଆରେ କହିବୁ, ଇଂରାଜୀରେ କହିଲେ କିଏ ବୁଝିବେ?
ଓଡ଼ିଆରେ ଆଜ୍ଞା।
ହଁ।
ଓଡ଼ିଆରେ ଉଚ୍ଚାରଣ କର, ଝାଡ଼ୁ ପକେଇବେ।
ବାহ, କେମିତି ରହିଲା ଦାନ୍ତା ଅସୁର ଭଳିଆ କେମିତି ରହିଲା। ବାହ, ଜେ ମା କାଳୀ। ଆରେ କଣ କହିଲୁ? ଜାତିରେ
ପକେଇବୁ, ମୂର୍ତ୍ତି ପକବୁ ଅନ୍ଧାର ରାତିରେ ମୂର୍ତ୍ତି ପକବୁ।
ନାଇଁ ରେ ଚଣ୍ଡାଳ ପିଲା, ଏ
ଜାତିରେ ଆମେ ଝାଡୁ ମରା ପାର୍ଟି ଆଜ୍ଞା।
ଝାଡୁ ମରା?
ଝାଡୁ ମରା ପାର୍ଟି।
ତୁ ଜାତିରେ ହାଡି ପିଲା? ଆରେ ଜାତିରେ ହାଡି ପିଲା ବୋଲି କହୁଛୁ, ପେଟେ ମଦ ପିଇଛୁ, ଏତେ ବଡ ଗୋଟେ ଭଦ୍ର ସମାଜ ଭିତରେ ମଦ ଖାଇକି ଢଳ ବଳ ହଉଛୁ, ତ ଗୋଡ ହାତ ବାଜିଲେ ଛୁଆଁ ହବ।
କିଏ କହୁଛି ଛୁଆ ଆଜ୍ଞା?
କିଏ କହୁଛି?
ଛୁଆ ନାଇଁ ଆଜ୍ଞା।
ସମସ୍ତେ କହିବେ।
କ୍ଷୀର ନୀର ଚମ ପାଣି ଏବଂ ଛୁଆ ନାଇଁ ଆଜ୍ଞା।
କ୍ଷୀର ନୀର ଚମ ଛୁଆଁ ନାହିଁ?
ନାଇଁ।
ଆଚ୍ଛା, ତ କେମିତି ଛୁଆଁ ନାହିଁ?
କେମିତି ଛୁଆ ନାଇଁ ବୋଇଲେ ଆଜ୍ଞା, ପ୍ରଥମରେ କଣ?
ହଁ। କ୍ଷୀର।
କ୍ଷୀର।
ହଁ।
ଆମେ ଯାଉ ଯୋଉ ଗାଈ କ୍ଷୀର ପିଉଛୁ, ତମେ ମତେ।
ହଁ।
ସେ ଗାଈ କ୍ଷୀର ପିଉଛୁ ନା ନାହିଁ?
ପିଉଛୁ।
ଏବେ ଆଜ୍ଞାଙ୍କର ବାଜା ଖରାପ ହେଇଯାଇଥିଲା।
ହଁ।
ଏବେ ଆଜ୍ଞାଙ୍କର ବେଜା ଖରାପ ହେଇଥିଲା ବୋଲିକି ଆମର ନନ୍ଦୀକୁ ହାଡ଼ି ସାଇକି ଆଜ୍ଞା ଆଇନଥିଲେ।
ହଁ। ଯାଇଥିଲେ, କଣ ହେଲା? ବାଜାଟା ସାଜୁ କରିବାକୁ ନେଇଥିଲେ।
ବାଜାଟା ସାଇଜ କଲି, ଆମ ଖଟ ଉପରେ ମଝି ଘରେ ବଇକିରି ଆମର ଚାପୁ ନଥିଲେ।
ହେ!
ଆମର ସେମିତି।
ଚାହା ପିଉଥିଲେ।
ଆମର ଚାପୁଥିଲେ ତାଙ୍କେ।
ହଁ, ଚା ପିଇଥିଲେ ରେ। ହେଲେ କ୍ଷୀରରେ ଛୁଆଁ ନାହିଁ।
ନାଇଁ ଆଜ୍ଞା।
ନୀର?
ନୀର ଆଜ୍ଞା ବୋଲେ ପାଣି।
ପାଣି ନୀର ବୋଲେ।
ତମେ ଯୋଉ ବନ୍ଧ ପୋଖରୀରେ ଗାଧଉଛୁ, ଆମେ ତ ସେ ବନ୍ଧ ପୋଖରୀରେ ଗାଧଉଛୁ ଆଉ।
ବନ୍ଧ ପୋଖରୀରେ ସିନା ଗାଧଉଛନ୍ତି ସତ, ତମର ତୋଠ ଅଲଗା, ଆମ ତୋଠ ଅଲଗା।
ଆରେ ଲୋକ ମୁହାଁ ଶୁଣଥା, ତୁଠଟା ସିନା ଅଲଗା, ପାଣିଟା ଗୋଟେ ନାଇଁ ରେ ପୁଅ।
ସତ କଥା। ହେଲେ ନୀର ବୋଲେ ପାଣି, ପାଣି ମଧ୍ୟ ଛୁଆଁ ନାହିଁ। ଆଉ ଚମ କେମିତି ଛୁଆଁ ନାହିଁ?
ସମୟ ବୋଲେ ଆଜ୍ଞା, ତମେ ଯୋଉ ଗାଡି ବାସରେ ଯିବା ଆସିବା କରୁଛ, ଆମେ ସେ ମଧ୍ୟ ଗାଡି ଆସିବା ଯିବା ଆସିବା କରୁଛୁ।
ହଁ। ହଁ, ଗୋଟେ ଗାଡିରେ ବସିକି ତ ନାଚକୁ ଆଉଛନ୍ତି ଯାଉଛନ୍ତି ଆଉ।
ଯୋଡ଼ି ଯୋଡ଼ି ଯଦି ଗାବୁକିନା ଯୋଉ ବ୍ରେକ୍ ଦେଇଦବ ଡ୍ରାଇଭର, ସେଠି ତମ ଦେହକୁ ଆମ ଦେହ
ହଁ। ଏଇ, ଏଇ,
ତମ ଚମକୁ ଆମ ଚମ ବାଜୁନି?
ବାଜୁଛି।
ଖସି ହଉନି?
ସତ କଥା।
ଛୁଆଁ ନାହିଁ ଆଜ୍ଞା।
ତେଣୁକରି ଛୁଆଁ ନାହିଁ। ଆଚ୍ଛା, ତମେ ଏବେ କଣ ବୋଲଉଛ?
ଜନ ଜନ।
କି ଜନରେ?
ହରିଜନ, ଭୀମଜନ, ଟିଙ୍କଜନ, ଆମର ଅଛି ଯୋଉ ଚମ୍ପେଇ ଅର୍ଜୁନ, ବାଳୁଆ ଅର୍ଜୁନ।
ସେଟା ସାଧାରଣ ବୋଲି ତୁ ଭାବିଦେ ନା।
ମୋ ଭଳିଆ ଚମ୍ପେଇ ଅର୍ଜୁନ।
ସେ ଚମ୍ପେ ଅର୍ଜୁନଟା ପୁରା ସାରା ଓଡିଶାରେ ବିଖ୍ୟାତ।
ଆଉ ସତରେ ନା ମିଛରେ?
ଏରେ ଆଚ୍ଛା, ତମେ ଯୋଉ ହରିଜନ ବୋଲଉଛ ତାର ପ୍ରଣାଳୀଟା ଜାଣିଛ, ଟିକେ କହିପାରିବୁ?
ଏ ହରିଜନ ଗିରିଜନ ପଚାରୁନି ନା?
ଆଁ?
ହରିଜନ ଗିରିଜନ ପଚାରୁନୁ।
ହେଲେ ଗିରିଜନ କୋମାନେ?
ଗିରିଜନ ଆଜ୍ଞା ଶୁଣନ୍ତୁ।
କିଏ?
ଗିରିଜନ ହେଲେ ଏ ଏଡିସି ମାଇ ପିଲା।
ଆଁ?
ଗିରିଜନ ହେଲେ ଏ ଏଡିସି ମାଇ ପିଲା।
ଲେଡିସ୍ ମାଇକିଲା।
ହଁ, ଏ ଏଡିସି ମାଇକିନା ଯାକ।
ଲେଡିସ୍ ମାଇ ପିଲା ମାନେ ଗିରିଜନ।
ଗିରିଜନ।
କେମିତି?
କେମିତି ହେଲେ ଆଜ୍ଞା, ପାହାଡ ଅଞ୍ଚଳରେ ରହିଥିବେ, ଟୁପୁ ଟାପର କରି ଖଲି ସିଲଉଥିବେ।
ହଁ। ହଁ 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 ହଁ
ଟୁପୁ ଟାପ କରି ଖଲି ସିଲଉଥିବେ।
ହଁ।
ଯେତେବେଳେ ଘାଟି ତଳକୁ ଉଲ୍ଲି ପଡିବେ, ଏଇଠି ଆମ ଗଞ୍ଜାମକୁ ଆଇକିରି।
ହଁ। ଓହୋ, ଆମର ଏ ଯୋଉ ନାଚ ପିଲାମାନେ, ବହୁତ ପିଲାମାନେ ଅଛନ୍ତି ଆମର କୋପଟେ ଦାରିଙ୍ଗବାଡି, ଫୁଲବାଣୀ ସେପଟର ପିଲାମାନେ, ରାଇକିଆ, ଉଦୟଗିରି ସେପଟେ ପିଲାମାନେ।
ଯେମିତି ଘାଟି ଉଲ୍ଲି ପଡିବେ ଆଜ୍ଞା, ବେଲ ବାଜିବନି, ରୁଲ ସୁପ ପକୋଡା ସବୁ ଏତାକା ଚାଲିବ ଆଜ୍ଞା ତାଙ୍କର।
ହଁ। ହଁ ହଁ ଆଚ୍ଛା ଆଚ୍ଛା।
ଦୟାକରି ନିରବତା ରକ୍ଷା କରି ବସି ଯାଆନ୍ତୁ, ଆମ ଦର୍ଶକ ଆହୁରି ଟ୍ରକ ଭଡା କରିକି ଆଉଛନ୍ତି।
ଆଜ୍ଞା।
ଆଜ୍ଞା।
ଆମର ଯେତେ ବନ୍ଧୁମାନେ ପଛପଟେ ଠିଆ ହେଇଛନ୍ତି, ଆମର କମିଟି ମାନେ ଅନୁରୋଧ କରୁଛନ୍ତି, ପଛପଟେ ଆମର ଲେଡିସ୍ ମାନେ ବସିଛନ୍ତି, ଦେଖାଯାଉନି, ଦୟାପୂର୍ବକ ଟିକେ ବସନ୍ତୁ ପଛପଟେ।
ହଁ, ବହୁଛନ୍ତି ବହୁଛନ୍ତି।
ଦେଖନ୍ତୁ, ସେପଟେ ସବୁ ଲେଡିସ୍ ମାନେ ବସିକି ଦେଖୁଛନ୍ତି, ତାଙ୍କୁ ଦେଖାଯାଉନି।
ଆଙ୍କେଲେ ଗିରିଜନ।
ରିକ୍ୱେଷ୍ଟ କରି କହୁଛି, ଟିକେ ବସିଯାଆନ୍ତୁ। ହାତ ଯୋଡ଼ି କହୁଛି ଭାଇ ମାନେ, ଟିକେ ବସନ୍ତୁ, ନହେଲେ ଟିକେ ସେପଟ ସାଇଡ ହେଇଯାଆନ୍ତୁ।
ଆଙ୍କେଲେ ଗିରିଜନ।
ଗିରିଜନ, ଟିଙ୍କଜନ କୋମାନେ?
ଦେଖନ୍ତୁ, ଆଙ୍କେଲେ ଟିଙ୍କଜନ, ଆସ ଭାଇ, ଦେଖ, ଆଙ୍କେଲେ ଟିଙ୍କଜନ।
ହଁ ହଁ।
ମଣିଷଟା ଦେଖିବାକୁ ଏମିତି ଆଜ୍ଞା, ଦୀର୍ଘ 65 ବର୍ଷ ହେଇଯିବ।
ଆଁ?
ଦୀର୍ଘ ମଣିଷ ଦେଖିବାକୁ
ହଁ, ବାଙ୍ଗରା ଲୋକଟା ତ ଟିକେ ବୃଦ୍ଧ ହେଇଗଲେଣି ତାଙ୍କେ।
ଖାଉଛି।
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 ହଁ।
ଉଚ୍ଚ ହେବାକୁ ନାହିଁ।
ଆରେ ଖାଇଲେ ବଢିଯିବ। ଆରେ ତାଙ୍କେ ତ ସେତିକି ଆଗରୁ ଆଉ ଭଗବାନ ବାମନ ଅବତାର ଆଉ।
ଖାଲି ପଖାଗ ଫୁଲୁଛନ୍ତି। ତମେ କହିଲେ ବିଶ୍ୱାସ କରିବନି, ମକରେ ସମାନ 3-4 ଲୋକର ଆଧାର ଟିଙ୍କ ଭଳିଆ ଖାଇଦଉଛି।
ହେ!
ସମସ୍ତେ ଆଜ୍ଞା, ଗାଁ ବାସି ସମସ୍ତେ ଦେଖ, ଆଉ ମୁହଁଟା ଦେଖିଦ ଆଜ୍ଞା, ଆଉ ମୁହଁଟା ଦେଖିଛ ନା? ସମାନ କଳିଙ୍ଗ ଘାଟି ଜାଣିଛ? କଳିଙ୍ଗ ଘାଟି ଉଠିଲା ବେଳେ ଯୋଉ ପାତି ମାଗଡ଼ା ଗଛ ଦେଖିଛ ନା? ପାତି ମାଗଡ଼ା ଗାଣ୍ଟା ଯେମିତି ଆଉ ମୁହଁଟା ସେମିତି।
ହେ, ଚଣ୍ଡାଳ ପିଲା, ବସ ବସ ବସ। ହେଲେ ଆଙ୍କେ ହେଲେ ଗିରିଜନ, ତମେ ହେଲ ହରିଜନ।
ହରିଜନ।
ଆଚ୍ଛା, ତମେ ଯୋଉ ହରିଜନ ବୋଲୁଛ, ଟିକେ ତା ପ୍ରଣାଳୀ ଟିକେ ଗୀତ ମାଧ୍ୟମରେ କହିଲୁ।
କହିବି?
ଟିକେ ଗୀତରେ।
ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର। ଆରେ ଯେ ଛୁଆ କହିବ କଇତି ରହିବ, ଆରେ ଯେ ଛୁଆ କହିବ କଇତି ରହିବ, ଏ କରିଛି ଭାରତ ଆଇନ ହେ।
ଜାତି ଆମ୍ଭର, ଆମେ ତ ହରିଜନ ହେ, ଜାତି ଆମ୍ଭର।
ବାପ କଣ କହିଲୁ ଗୋଟେ ମଝିରେ ଯେ ଛୁଆଁ କହିବ କଇତି ରହିବ, କଇତି ମାନେ କଣ ବୁଝିପାରିଲିନି।
ବ୍ରହ୍ମପୁର ଲାଞ୍ଜିବୁଲ ଢେପରେ ପାଇବ ଆଜ୍ଞା।
ହଁ, ଆଚ୍ଛା, ଏମିତି ସରକାର ସବୁ ସୁବିଧା କରିଛନ୍ତି।
ସୁବିଧା ଆଜ୍ଞା।
ଆଚ୍ଛା, ସରକାର ତରଫରୁ କାମ କଣ କରୁଛୁ, କାମ କଣ ଜାଣିଛୁ? ସରକାର କଣ କାମ ଦେଇଛନ୍ତି?
ଦେଇଛନ୍ତି ଆଜ୍ଞା।
କଣ କାମ କରୁଛୁ?
ଟିହିଣ୍ଟଳ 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 ହିଣ୍ଟଳ ହିଣ୍ଟଳ ହିଣ୍ଟଳ। କୁଆଡେ ସୁତି କାଟୁଛୁ ରେ?
କଣ ହେଲା ରେ?
ଟିହିଣ୍ଟଳ ଟିହିଣ୍ଟଳ ହିଣ୍ଟଳ ହିଣ୍ଟଳ ହିଣ୍ଟଳ। କି ସରେ ମୋ ପାଟିକି ଲକ୍ଷ୍ୟ କରେ ତୁ।
କାଇଁ?
ହଉନି କିରେ? ଉପରଟା ତ ହବ। ହଁ, ଟିହିଣ୍ଟଳ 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 ହିଣ୍ଟଳ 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 ଟିହିଣ୍ଟଳ ହିଣ୍ଟଳ ହିଣ୍ଟଳ ହିଣ୍ଟଳ। ଖୁଡ଼ି ଦାଦା ବାଲା ଧା, ଖୁଡ଼ି ଦାଦା ବାଲା ଧା, ଲଙ୍ଗିଡ଼ି ଥା।
ରେ ଚଣ୍ଡାଳ ପିଲା, ଏ ଯୋଉ ମୁଁ ତତେ ପଚାରିଲି କଣ କାମ ଦେଇଛନ୍ତି କି ସରକାର ବୋଲି ପଚାରିଲେ, ତୁ କଣ ଟିହିଣ୍ଟଳ କଲୁ, ମୁଁ କିଛି ବୁଝିପାରିଲିନି। ଆର କାରଣ କଣ?
ଆଜ୍ଞା, ସବୁ ଯନ୍ତ୍ରପାତି ଉପରେ କାମ।
ଓହୋ, ଏସବୁ ଚମଡ଼ା ଯନ୍ତ୍ରପାତି କାମ କରୁଛୁ କି ରେ?
କହୁଥିଲେ ପରା, ଆମ ଘରକୁ ଆଇ କରୁଥିଲେ, ଆମ ଘରେ।
ଓହୋ ହୋ, ହେଲା ହେଲା, ହେଲେ ରାତି ପାଇଲେ ଏ ଚମଡ଼ା କାମ।
ସବୁ ଯାକ ମାଉଁସ ପୁରୀ କାଢି ଦଉଛି।
ହଁ।
ଚମଡ଼ା ଉପରେ ହାତ ପକଉଛି ଆଜ୍ଞା।
ଚମଡ଼ା ଉପରେ ହାତ ନ ପଡିଲେ?
ଥରେ ପେଟକୁ ଭାତ ଯିବନି ଆଜ୍ଞା।
ଓ, ଚମଡ଼ା ଉପରେ ହାତ ପଡିବ, ପେଟକୁ ଭାତ ଯିବ।
ସକାଳୁ ସକାଳୁ ଉଠି ପଡିଲି ଆଜ୍ଞା। ଗୋଟେ ଦିନ ଚମଡ଼ା ଉପରେ ହାତ ପକେଇନି, ମୋ ବାପା ମତେ ଯୋଉ ମାଡ ଦେଲା, ଏବେ ପର୍ଯ୍ୟନ୍ତ ମନେ ପଡୁଛି ରେ ବାପା।
ଭଲ କରିଛି, ତୋର ତ ବୁଦ୍ଧିଟା ଖରାପ। ଆଉ ଆରେ ସେଟାକୁ ସାଜୁ କରିବୁ, ଶୁଖେଇ ସାରିଲା ପରେ ସିନା ତା ଉପରେ ହାତ ପକାଇଲେ ହବ।
ଆଜ୍ଞା, ମୋର
ହେଲେ ଏମିତି କାମ କରୁଛୁ। ଆଚ୍ଛା, ଏସବୁ କଥା ଛାଡେ, ତତେ ଆଉ ଗୋଟେ କଥା ପଚାରୁଛି, ତୁ ହେଇଛୁ ନା ନାଇଁ କହିଲୁ? ଏଇ କଣ ଦେଖୁଛୁ?
କଣ ମାଇ ପିଲା?
ବାହାଘର ହେଇଛୁ ନା ନାଇଁ ବୋଲି ପଚାରୁଛି। ଏ ଏ ଏ ରେ।
ର ର।
ଏ ଏ।
ଆଜ୍ଞା, ବାହାରୁନି।
ୟାଡା।
ବାହାରୁନି ଆଜ୍ଞା।
ୟାଡା ବା।
ବାହାରୁନି ଆଜ୍ଞା।
କଣ ରେ ବାହାରୁନି?
ଝାଡା ଯିବି।
ଭାଇ।
ହଉନି, ଏଇଠି ଲୋକ।
ତତେ ମୁଁ କଣ ପଚାରିଲି?
ବାହାରକୁ।
ତମ ଘରକୁ, ତମ ଈଶାଣକୁରେ ଚଣ୍ଡାଳ। ଆରେ ତତେ ମୁଁ ବାହାରକୁ ଝାଡା ଯିବା କଥା କହୁଛି।
ଏତେ ରାତିରେ କିଏ ଯିବ ଆଜ୍ଞା?
ବାହାଘର।
ଏତେ ରାତିରେ କିଏ ଯିବ? ତମେ ହେଲେ ଯାଇଥାନ୍ତ କି ଏତେ ରାତିରେ?
କଣ ହେଲା?
ମୁଁ ମଦ ପିଇଛି ସହଜେ, ଏବେ ନଦୀ ନାଳ କୋଉଠି ଯିବି? ଏ ପାହାଡ ପର୍ବତରେ ଯଦି ଭାଲୁ ଦେଖିଲେ ମତେ ରଖିବ ଆଜ୍ଞା?
କଣ ହେଲା?
ମୋର ଏ ଅବସ୍ଥା ଖରା ଖାଇଲା ବି ଖାଇଦବ।
ଆରେ ତତେ ବାହାରକୁ ଯିବା କଥା କହୁନି।
ଯଦି ଆପରେ ମୋଟା ଭାଲୁ ଦେଖିବ, ମତେ ଗେଲ କରି ପକେଇବ ଆଜ୍ଞା।
ହଁ, କଣ କରିଦବ? ତତେ ବାହାରକୁ ଯିବା କଥା କହୁନି, ତତେ ଝାଡା ଯିବା କଥା କହୁନି।
ଆଉ?
ବାହାଘର।
ଓ ବୋଲେ ମୋ ବୋଉ ପିଲାର ଆଜ୍ଞା।
ହଁ, ବୋଉ ପିଲା କଥା ପଚାରୁଛି।
ମୋ ବୋଉ ପିଲାର ଆଜ୍ଞା।
ହଁ।
ଲେଖିଦେବି ଆଜ୍ଞା।
କି କଥାରେ?
ବେଶୀ କଥାରେ କହୁନି ଆଜ୍ଞା।
କି?
କଣ୍ଠ ବସିଯିବ।
ତୋର ବ୍ଲଡ ପ୍ରେସର ଅଛି।
ବାରମ୍ବାର ଉଠିଯିବ, ବିପି ହେଇଯିବ, ହାଇ ବିପି ହେଇଯିବ।
ହଁ, ଲେଖିବୁ? ପାଠ ପଢିଛୁ?
ମୁଁ ଶଳା ପାଠ ପଢିନି।
ତୁ ଶଳା କେତେ ପଢିଛୁ?
ଅ ଆ ଲଣ୍ଠନ ପାସ୍।
କୋଉ ସ୍କୁଲରେ ପଢିଛୁ?
କି ସ୍କୁଲ ବୁଝ କାଟଛୁ ବେ?
ଆଉ?
Direct college.
College?
ହଁ।
କଲେଜ।
କଲେଜ ନହେଲେ ଘର ବର ପୁଅ କଲେଜ।
କଲେ ଆକାଶ।
ନହେଲେ ଘର ଗନ୍ଧର୍ବ କଲେଜ।
ଏ କୋଉ କଲେଜରେ ପାଠ ପଢିଛୁ? ଗନ୍ଧର୍ବ କଲେଜ।
ଗନ୍ଧର୍ବ କଲେଜ।
ସେଥିରେ ମାଷ୍ଟର?
ଆମ ଆଜ୍ଞା।
ହଁ।
ଥୋବଡ଼ା ଥୋବଡ଼ା ମା ପିଲା ଘୁଷୁରି ସେନ।
ହେ, ବୁଦ୍ଧି?
ସକାଳେ ମାଇଲି କୁକୁର ବୁଦ୍ଧି ଆଜ୍ଞା।
ହେଲେ ଭଲ ବୁଦ୍ଧି ଲେଖୁ ନା ମାଇଲି କୁକୁର ବୁଦ୍ଧି ଲେଖୁ?
ନାଇଁ, ଭଲ ବୁଦ୍ଧି ଲେଖି।
କାହିଁ ଲେଖିଲୁ?
ଆଜ୍ଞା।
ହଁ।
ଏଇଟା ମୋ ଶିରା ବୋତଲଟା ଆଜ୍ଞା।
ଆଁ?
ଏଇଟା ମୋ ଶିରା ବୋତଲଟା।
ଶିରା?
ହଁ।
ହଁ, ହଉ, ଠିକ ଅଛି। ଏଇଟା କଣ ବୋଲି ତୁ ଭାବୁଛୁ?
ଏଇଟା ଗୋଟେ ସ୍କୁଲ।
ଆଁ?
ଏଇଟା ଗୋଟେ ସ୍କୁଲ।
ଧରି ନବା ଏଇଟା ଗୋଟେ ସ୍କୁଲ।
ସ୍କୁଲ।
ଯେତେ ବସିଛୁ ଆମେ?
ସମସ୍ତେ ମୋ ଛାତ୍ର।
ଯେତେ ବସିଛୁ ଆମେ ତୋ ଛାତ୍ର?
ସମସ୍ତେ ମୋ ଛାତ୍ର।
ଛାତ୍ରୀ?
ଗୋଟେ ପକେଇଛି ଆଜ୍ଞା।
ସବୁ କାହିଁକି ଗୋଟେ ପଡିଲା?
ମାଷ୍ଟର ତାଙ୍କର ବୁଦ୍ଧି ଭଲ ଆଜ୍ଞା, ଆଇଁଷିଆ ବୁଦ୍ଧି ଟିକେ ଅଛି।
ହେ, ଚଣ୍ଡାଳ।
ସେତେ ଛାତ୍ରୀ ମାନେ କିଏ ରହୁନାହାନ୍ତି।
ଛି, ଛି, ଛି। ହଁ।
ଗୋଟେ ଆଜ୍ଞା କରିଛି ଆଜ୍ଞା।
ଗୋଟେ ଛାତ୍ରୀ।
ଗୋଟେ ଛାତ୍ରୀ।
ଏଇଟା ହଉଛି ଗୋଟେ ସ୍କୁଲ।
ସ୍କୁଲ।
ଯେତେ ବସିଛୁ ଆମେ ତୋ ଛାତ୍ର ଛାତ୍ରୀ। ତୁ?
ମାଷ୍ଟର।
କି ମାଷ୍ଟର?
ହପପିଆ ମାଷ୍ଟର।
ହପ ହପିଆ। ତୋର କାମ?
ଖପ ଖପିଆ।
ତୋର ବୁଦ୍ଧି?
ସାକ୍ଷାତ ମାଇଲି କୁକୁର ବୁଦ୍ଧି।
ସେ ମାଇଲ କୁକୁର ବୁଦ୍ଧି ଲେଖିବୁ?
ଭଲ ବୁଦ୍ଧିରେ ଲେଖିବି।
ଲେଖେ।
ୱାନ୍ ନମ୍ବର ବୁଦ୍ଧିରେ ଲେଖିବି।
ଲେଖିଯା।
ଦେଖ ଆଜ୍ଞା, ମୋ ଶିରା ବୋତଲରେ ଖଡି କିନି ପଇକି ରହିବ ଦେଖ।
ହେରେ ଚଣ୍ଡାଳ, ଖଡ଼ିରେ କଣ ଶିରା?
ନାଇଁ ଆଜ୍ଞା, କେବେ କିଛି ହବନି।
ହଁ।
ତମେ ଭାବୁଛ ବତରି ନା, କେବେ କିଛି ହବନି।
ବତିରି ଯିବ?
ମୋର ହଉଛି ଷ୍ଟ୍ରଙ୍ଗ ଖଡି।
ହଁ।
କେବେ କିଛି ହବନି।
ଶିରାଟା ଭିତରେ ବୁଡେଇଲେ ବତିରି ଯିବନି?
କିଛି ହବନି ଆଜ୍ଞା।
ସର ସର ଚାଲିବ।
मैंने प्यार किया कंपनी ରେ ଖଡି କାଟଛି ଆଜ୍ଞା।
ହଁ।
मैंने प्यार किया कंपनी ବେଙ୍ଗଲୁରୁ।
ବେଙ୍ଗଲୋର मैंने ପ୍ୟାର କିଆ କମ୍ପାନୀ ଆଣିଛୁ। ଲେଖେ ଲେଖେ।
ଲେଖିବି ଆଜ୍ଞା।
ଚଞ୍ଚଳ।
ହାପୋ ଫୋ, ଏପଟେ ଗୋଟେ ଏମିତି ହାପୋ ଫୋ, ଏପଟେ ଗୋଟେ ସେମିତି ହାପୋ ହେଇ ହେଇ ହାପୋ ହେଇ ହେଇ ଠୋ, ଗୋଲେକି ମଝି ଲାଇନରେ ଟେକି ରହିବ।
ରହିଯା, ବୁଝିଗଲି।
କଣ ବୁଝିଗଲୁ?
ତୁ ଯୋଉ ଲେଖିଲୁ ମୁଁ ପ୍ରାଞ୍ଜଳ ଭାବରେ ବୁଝିଗଲି। କଣ ଲେଖିଲୁ କହିବି ନା? ଶୁଣେ, ଏପଟେ ଗୋଟେ ଲେଖିଲୁ କ, ସେପଟେ ଗୋଟେ ଲେଖିଲୁ କ, ମଝିରଟା ଏମିତି ଚକାଟା ହେଇକି ଟିକେ ଟେକି ହେଇକି ବାଙ୍କିଡା ହେଇ ରହିବ। ହଁ, କହିଦେଲେ ଭାଇ ନା, ଦେଖିଲେ ନା? ତିନିଟା ଅକ୍ଷର ମିଶେଇଲେ ହେଲା କ ଟ କ।
କହିଲା କାକା।
ଏ କଣଟା ହେଲା ରେ? ଆରେ ଖନ୍ତେଇ ଝୁମ୍ପେଇ ହେଲା ଆଉ କଣଟା ହେଲାନି କି ଆମେ କହିବାର?
ଗୋଟେ କପଟେ ଗଲେ କଟ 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 କଟ, ସେପଟେ ଟ କଟି ଗଲେ ଟକ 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 ଟକ। କ କଟି ଗଲେ ହେଉଥିବ ଖାଲି, କ କଟି ଗଲେ ହେଉଥିବ ଖାଲି, ଦିନ ରାତି ରାତି ଦିନ କଟ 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 କଟ। ହେ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି ରାସ୍ତା।
ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ଆଜ୍ଞା।
ଓ।
କଟକ ଶ୍ରେଷ୍ଠ ବଜାର ଅଛି ବାଲୁ ବଜାର ଆଜ୍ଞା।
ବାଲୁ ବଜାର।
ବାଲୁ ବଜାରରେ ମୋ ବାହାଘର ଆଜ୍ଞା।
ବାହାଘର, ଶଳା ଶାଳୀ ଘରେ ରହି ମଜା ମାରୁଛୁ, ଏସ୍ କରୁଛୁ।
ଏସ୍ କରୁଛୁ।
ଠିକ ଅଛି ବାପ, ଶୁଣେ, ସମୟ ସରିଲାଣି, ଆମ ହାତରେ ସମୟ ନାହିଁ। ଏସବୁ କଥା ଛାଡେ, ତୋତେ ଏଠିକି ଡାକିବାର କାରଣ କଣ ଜାଣିଛୁ?
କଣ ଆଜ୍ଞା?
ଜାଣିଛୁ? ଜାଣିନୁ। ମଦ ଖାଇଛୁ କୁଆଡେ ଜାଣିବୁ? ଖାଲି ମଦ ଖାଇବାଟା ରାତି ପାଇଲେ ତୋର ଚିନ୍ତା, ଆଉ କିଛି ଜାଣିବାର ନାହିଁ।
ମିଳିଲାନି ଆଜ୍ଞା।
ଶୁଣେ, ତୋତେ ଏଠି କଣ ପାଇଁ ଡକା ହେଇଛି ଜାଣିଛୁ?
ବୈରାଣୀ ଧାଇଁଥିଲି।
ଏଇ ଶୁଣେ, ଖାଲି ମଦ ମଦ ଏକା ମରୁଛୁ ରେ, ଖାଲି ରାତି ପାଇଲେ ଖାଲି ମଦ ମଦ ଏକା ହଉଛୁ।
ସେଇଟା ମୋ ଜୀବନରେ।
ଶୁଣେ, ତୋତେ ଏଠିକି ଡାକିବାର କାରଣ ହଉଛି ଆମର ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ମଞ୍ଚକୁ ଆସିଲେ।
ହଁ।
ମଞ୍ଚକୁ ବିଜେ କରିବା ପୂର୍ବରୁ ତୋତେ ଡାକିବାର କାରଣ ଏ ଜାଗାଟା ଅତି ଶୀଘ୍ର ପରିଷ୍କାର କରି ଚାଲିଯା। ଏଇ କଣ ରେ?
ପରିସ୍ରା କରିବି ପରା।
ପରିଷ୍କାର ମାନେ ଝାଡୁ ମାରିକି ଚାଲିଯା।
ଝାଣ୍ଟେଇବି?
ହଁ।
ସେ କାମ କରନି ଆଜ୍ଞା।
ସେ କାମ କରୁନୁ?
ସେ କାମ କରନି ଆଜ୍ଞା।
କିଏ କରିବ?
ଇଏ କରିବ।
ଇଏ ବୋଲେ?
ସିଏ।
ସିଏ ବୋଲେ?
ତାଙ୍କେ।
ତାଙ୍କେ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ବାଙ୍କେ।
ଭାଇ, ଇଏ ସିଏ ଆଙ୍କେ ତାଙ୍କେ ବାଙ୍କେ କୋଉଟା ଖୋଲିକି ଭଲାରେ କରେ, କିଛି ବୁଝିପାରୁନି।
ଆଜ୍ଞା।
ଆଁ?
ଏ ଆଜ୍ଞାକୁ ଦଉଛି।
ସଙ୍ଗୀତ ମାଷ୍ଟରଙ୍କୁ ଆମର ଦଉଛି।
ଦଉଛି।
ଠିକ ଅଛି।
ଏ ଲୋକଟାକୁ ଦଉଛି।
ବାଜାବାଲାକୁ ଦଉଛି।
ହଁ, ତମକୁ ଦଉଛି।
ମତେ ଦଉଛି?
ହଁ, ତମକୁ ହେଲେ ଦଉଛି।
ହଁ, ଠିକ ଅଛି।
ଏଠି ଆକୁ ଦଉନି କି ମତେ ଦଉନି।
ଆଜ୍ଞାକୁ ଦଉଛି, ଆମର ବାଜାବାଲାକୁ ଦଉଛି, ମତେ ଦଉଛି, ମତେ ଦଉଛି, ଆଉ ବାଙ୍ଗରା ହେଇକି ଦଉନି, ତତେ ଦଉନି।
ତମକୁ ହେଲେ
ବୁଝିଗଲି।
କଣ ବୁଝିଗଲ?
ଥା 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 ଥା, ବୁଝିଗଲି। ଏଇଟା କଣ ଜାଣିଛୁ?
କଣ?
ଏଇଟା ହଉଛି ଓଢଣାଟା।
ଆଜ୍ଞା।
ସତ କଥା ନା?
ଆମ
ଆଜ୍ଞା କଣ ପାଇଁ ଦଉଛି?
ଆଙ୍କେ ଲେଖାରେ ଦଦା ଶ୍ୱଶୁର ହେବେ।
ଆଁ?
ଦଦା ଶ୍ୱଶୁର।
ଓହୋ, ଲାଜର ଓଢଣାଟା ଦଉଛି। ଆମର ମଙ୍ଗୁଳୁ ଭାଇ?
ଆଗେ ଗୁସେ ଶ୍ୱଶୁର ହେବେ।
ଗୁସେଇ?
ଲେଖା ଆଜ୍ଞା, ଆମ ଭାଷାରେ।
ଗୁସେଇ ଶ୍ୱଶୁର। ଶଳା ମୂର୍ଖ ପିଲା, ଭାଷା ଠିକ କର। ହଁ, ମୁଁ କଣ?
ତମ ଏଡେ ଦେଢ ଷୋହଳ ହବନି କି?
ଦେଢଶୁର।
ହଁ।
ମତେ ଲାଜର ଓଢଣା ଦଉଛି, ବାଙ୍ଗରା କଣ ଦଉଛି? ବାଙ୍ଗରା କଣ ପାଇଁ ଦଉନି?
ସେ କଣ ପାଇଁ ଦଉନି ବୋଲେ, ଇଏ ତ ଘଇତା ମୁଁ।
ହଁ। ହେ, ମୂର୍ଖ ପିଲା, ସିଏ ଘଇତା ନା ସିଏ ଦିଅର, ତୁ ଘଇତାରେ।
ମୁଁ ଖଇତା, ସିଏ ଦିଅର।
ଓହୋ, ହେଲେ ତୋ ସ୍ତ୍ରୀ ଆସିବା କଥା କହୁଛୁ କି ରେ?
ହଁ ଆଜ୍ଞା।
ତୋ ସ୍ତ୍ରୀ ଆସିବ, ଝାଡୁ ମାରିବ।
ହଁ,
ଠିକ ଅଛି, ତାହେଲେ ଡାକେ।
ମୁଁ ଡାକି ପାରିବିନି ଆଜ୍ଞା, ମୁଁ ଡାକି ପାରିବିନି ଆଜ୍ଞା।
କଣ୍ଡା କି କମାଇ
ତାଙ୍କ ଘରେ ଆମେ ଗଣ୍ଡଗୋଳ ମାଡଗୋଳ ଆଜ୍ଞା, ଗଣ୍ଡଗୋଳ ମାଡଗୋଳ ଆଜ୍ଞା, ସତ କଥା କହୁଛି।
ମାଡ଼ଗୋଳ? ଶୁଣେ ଶୁଣେ, ଏ ବାବୁ ଶୁଣେ, ଆରେ ପ୍ରତ୍ୟେକ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ନେଖେ ମାଡ଼ଗୋଳ ହଉଛନ୍ତି, ଆଉ ତାର ସମାଧାନ ହଉଛି, ଏଇଟା କିଛି ନୂଆ କଥା ନାହିଁ।
ସମସ୍ତଙ୍କର ମାଡଗୋଳ ଗୁଣ୍ଡଗୋଳ ହଉଛନ୍ତି ଆଜ୍ଞା, ସତ କଥା କହୁଛି।
ହଁ,
ମକଡ଼େ ବାଜା ଲଗାଇନା ଘରେ ମାଡଗୋଳ ଗୁଣ୍ଡଗୋଳ ହଉଛନ୍ତି।
ହଉଛନ୍ତି।
ଭାଇନା, ତମ ଘରେ କେମିତି କେମିତି ଲାଗିଥିବେ ମାଡଗୋଳ ଗୁଣ୍ଡଗୋଳ?
ହଁ ହଁ
ତମେ ତ ଓଡିଆ ଲୋକ, ଆମେ ତ ହାଡି ଲୋକ।
ହଁ।
ଆମ ଘରେ ଆମେ କହିଥାନ୍ତୁ ଜୋର ଲାଗା ଲାଗିଛୁ, ମାଡ଼ ଲାଗୁଛୁ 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 ଲାଗୁଛୁ, ମୂର୍ଚ୍ଛା କି କୋଣ ଆଡେ ପଡିଯାଉଛୁ ଆମେ।
ହେ କଣଟା? ହଁ ହଁ
ମୂର୍ଚ୍ଛା କୋଣ ଆଡେ ପଡିଗଲେ ମଧ୍ୟ ଆଉ ଥରେ ଘଣ୍ଟାରେ ବୋଧେ ଶେଷ ହଉଛି, ପାଣି ପିଇକି ଆଉ ଥରେ ଲାଗୁଛୁ।
ହଁ। ମାଡ଼ଗୋଳ
ଖାଉଛୁ ଆଜ୍ଞା, ଚୁଲି ଲଗଉନୁ ଆଜ୍ଞା।
କଣ ଖାଉଛ? ଚୁଲି ଲଗଉନ, ମୂର୍ଖ ପିଲା।
4 ଦିନ 5 ଦିନ ମଧ୍ୟ ଆମ ଘରେ ଚୁଲି ଲାଗିବନି ଆଜ୍ଞା।
ମାଡ଼ଗୋଳ ଲାଗିଲା ଆଉ ଚୁଲି ଲାଗିବନି ବୋଲେ ତୁ ବାଡ଼ା ପିଟା କରିଦେଇଥିବୁ, ପିଲାଟା ରୋଷେଇ ବାସ କରିପାରୁନଥିବ, କୁଆଡ଼େ ଆଉ ଚୁଲି ଲାଗିବ?
ଚୁଲି ଲାଗି
ଆଉ କେମିତି
ଆମେ ଚୋଡ଼ା ଚକୁଟା।
ଚୁଡ଼ା ଚକୁଟି ଖାଉଛ?
ହଁ, ସେ କଦଳୀ ଦଳିବ, ମୁଁ ଚୋଡ଼ା ଦଳିବି।
ହଁ,
ହଁ, ଆମର ଚାଲିଛି ନା ସମ୍ପର୍କ, ଆଉ ପିଲା ଚାଲିଛି ଆମେ।
ଚୁଡ଼ା ଚକଟି ଖାଇକି ହେଲେ ନାଗୁଛ କିରେ? ହଉ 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 ବାପ, ସେସବୁ ରାଗ କଥା ଛାଡେ, ଡାକେ।
ତମେ ଟିକେ ଡାକିଦିଅ ଆଜ୍ଞା।
ମୁଁ ଡାକିବି ତୋ ସ୍ତ୍ରୀ କି?
ହଁ ଆଜ୍ଞା, ଡାକିଦିଅ, ଆସିବ ଆଜ୍ଞା।
ମୁଁ ଡାକିବି, ଡାକିଲେ ଆସିବ? ଠିକ ଅଛି, ଯଦି ଡାକିବି ତାହେଲେ ତା ନାଁଟା କଣ କହ?
ତା ନାଁଟି ନାନୀ ଆଜ୍ଞା,
ତା ନାଁଟି ନାନୀ।
ନାନୀ। ହୁଁ,
ପିଲା ନାନୀ ବୋଲି ଗୋଟେ କଣ ନାଁରେ ଗୋଟେ?
ଆଗର ଷ୍ଟାଇଲ ନା ଥିଲା ଆଜ୍ଞା, କୁନି ଝୁନି ଟୁନି ରୁନି ମୋ ମାଇପନା ନାନୀ।
ହଁ, ଆଗର ନାଁ ତା।
ଏବର ନା ଆଗର ଶୁଣିବୁ କି?
ହଁ, ଆଗର
କମଳା ମମଳା ସେ କମଳା କମଳା ବିମଳା ସିଓ ମାଇଲି କୁକୁର ଏମିତି ସବୁ ନାଁ ଥିଲା ଆଜ୍ଞା।
ଚଣ୍ଡାଳ ପିଲା ତାପରେ।
ତଳ ସାଇଡ ଭାଙ୍ଗି ଉପର ସାଇଡ ଭାଙ୍ଗିରି ଏମିତି ସବୁ ନାଁ ଥିଲା।
ଆଚ୍ଛା ଆଚ୍ଛା, ହେଲେ ତୋ ସ୍ତ୍ରୀର ନାଁଟା କଣ କହିଲୁ?
କେତେ ନାଁ ଥିଲା ରେ। ନାନୀ ନାନୀ, ତମ ଘରେ ପଇସ ବେଗି
ନାନୀ ବୋଲି ଡାକିଲେ ଆସିବ? ଆମ ଘରେ କାଇଁ ପଇବ?
ନାନୀ ଡାକ ଆଜ୍ଞା, ଡାକ ଡାକ ଆଜ୍ଞା।
ସେଟା କଣ ଡାକିଲି? ଡାକିଦେଲି। ଏ ନାନୀ, ଚାଲିଆ ଚାଲିଆ ଚାଲିଆ, ଦେଖେ ଆସିଲା ପରା, ଦେଖେ।
ଡରିକି ପଳାଇକି ତମ ପାଟିରେ ଛେଡ଼ିଦବ ହେ।
ହେ, ସେଇଟା କଣ ନ ଭାଷା କଣ କହୁଛୁ?
ନାଇଁ ନାଇଁ ଆଜ୍ଞା, ଡରିକି ଆଇଲା ଆଜ୍ଞା,
କାଇଁ ରେ ବାପ, ଡାକିଲି ମୁଁ, କାଇଁ ଆସିଲାନି ତ?
ଆସିଲା ନା ଆଜ୍ଞା।
କାହିଁକି?
ତମେ ଟିକେ ମୁଁ ଅପରେସନ କରି ଆଜ୍ଞା, ଅପରେସନ କରି ଆଜ୍ଞା, ଅପରେସନ କରି ଆଜ୍ଞା, ସତ କଥା କହୁଛି।
କଣ କରୁ? ଅପରେସନ କରୁ? ବ୍ଲେଡ କତୁରୀ ହରିକା ଧରିକି ଆଇଛୁ?
ନାଇଁ ଆଜ୍ଞା, ସେ ପ୍ରଶ୍ନ ଆ ଛନ୍ଦି ବିଚ୍ଛେଦ ପ୍ରଶ୍ନ ପଚାରି ଆଜ୍ଞା।
ହଁ, ପ୍ରଶ୍ନ
ଆ ଛନ୍ଦି ବିଚ୍ଛେଦ ପ୍ରଶ୍ନ।
ଆଛନ୍ତି ବିଷୟ ପ୍ରଶ୍ନ। ମୂର୍ଖ ପିଲା, ତୋର ଜାତି ଛୋଟ, ତୁ କି ମତେ ପ୍ରଶ୍ନ ପଚାରୁ?
ମୋ ଜାତିଟା ସିନା ଛୋଟ ଆଜ୍ଞା, ମୋ ଗଣ୍ଠିଟା ଭାରି ମୋଟ।
କି ଗଣ୍ଠି?
କୋକର ଗଣ୍ଠି।
ହେ,
ଥରେ ପକେଇଥିଲେ ଫିଟିବାର ନାହିଁ, ଫିଟୁଛି କି ଭାଇନା? ସତ କଥା କହିବ
କାଇଁ ପଚାରେ? ଏ ପଚାରେ, କଣ ପଚାରିବୁ?
ଆଜ୍ଞା। ତମେ ସମସ୍ତେ ଶୁଣିଛ ଆଜ୍ଞା, ମୋ ମାଇପ କଣ ଲାଗିଲା ଆଜ୍ଞା? ନାନୀ ବୋଲି ଲାଗିଲେ, ଡାକିଛନ୍ତି ନା ଆଜ୍ଞା?
ନାନୀ ବୋଲି ଡାକିଲି। ଡାକିଛି ରେ, କରେ।
ଯଦି ମୋ ମାଇପ ତମର ଯଦି ନାନୀ ହେଲା, ସତ କଥା କହିବ, ସବାରେ ମଦ ପିଚେଲି ଇଆଡେ ସିଆଡେ କହିବନି।
ହଁ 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 ରେ, ତୋ ସ୍ତ୍ରୀ କି ତୁ କହିଲୁ ନାନୀ ବୋଲି ଡାକି ବୋଲି, ତା ନାଁଟା ନାନୀ ବୋଲି କହିଲୁ, ମୁଁ ନାନୀ ବୋଲି ଡାକିଲି, ସେଇଠୁ କଣ ହେଲା କହ?
ଯଦି ମୋ ମାଇପ ତମର ନାନୀ ହେଲା, ମୁଁ ତମର କଣ ହେବି ଆଜ୍ଞା?
ହଁ,
କଣ ହେବି?
ଏ ରହ ରେ, ବାନ୍ତି ହେଇଯିବ ରେ, ଦେଖିକି ବାନ୍ତି ହେଇଯିବ ରେ, ବାନ୍ତି ହେଇଯିବ ରେ।
କଣ କଣ ହେବି?
ଚଣ୍ଡାଳ ପିଲା, ରହ ରେ ରହ ରେ। ରେ ନ ପଚାରି ପଚାରି ଏମିତି ଗୋଟେ ପ୍ରଶ୍ନ ପଚାରିଲୁ।
ହାତୀ ପିଲାର ଗଣ୍ଠି ରେ ପୁଅ କହ।
ବାପ, ମତେ କ୍ଷମା କରିବୁ, ମୁଁ ତୋର ପ୍ରଶ୍ନର ଉତ୍ତର ଦେଇପାରିବିନି।
ଓ ହଁ, ଆଉ କିଏ ଦବ ଭାଇ?
ବାଙ୍ଗରା ପଚାରେ।
ତମେ ହେଲେ ତ ଭଗବାନଙ୍କ ଅବତାର, ବାବା ଅବତାର, ଯାହା କହିବ ସତ କଥା କହିବ।
ହଁ, ସତ କଥା କହି।
ଇଆଡ଼େ ଆସ, ତମେ ଇଆଡ଼େ ଆସ। ନାଇଁ ରେ ଭାଇ, ଟିକେ କହିଲେ ଶୁଭିବନି।
ହଁ ହଁ ହଁ,
ଭାଇ ମୈତ୍ରୀ, ତମେ ମୋ ଭାଇ, ମୁଁ ତମ ଭାଇ।
ହଁ ଭାଇ।
ଆଜ୍ଞା ଡାକିଲେ ମୋ ମାଇପକୁ ନାନୀ ବୋଲି, ସିଧା ସିଧା ଉତ୍ତର ଦବ।
ନାନୀ। ହଁ, ସୀତା ସୀତା।
ଆଜ୍ଞା, ମୋ ମାଇପ ଡାକିଲେ ନାନୀ ବୋଲି, ଯଦି ମୋ ମାଇପ ତାଙ୍କର ନାନୀ ହେଲା, ମୁଁ ତାଙ୍କର କଣ ହେବି କୁହ?
ନାନୀ। ହଁ ହଁ। ତମେ ଇଏ ପିଲାର ମାମୁଁ ହବ।
ହଁ, ଛି, ଚଣ୍ଡାଳ ପାଷାଣ୍ଡ ଅଜ୍ଞାନ, ତତେ ଭାଇ ବୋଲି କହିବାକୁ ମୋ ମୁଖରୁ ଲାଜ ଲାଗୁଛି। ତତେ ମୁଁ କଣ ବିଶ୍ୱାସ କରିଥିଲି, ତୁ ମତେ କଣ କଲୁ? ଗଛ ଚଢେଇକି ମୂଳ ହାଣି ଦଉଛି ଇଏ। ତତେ କେତେ ପିଆସ ଡାକିଲେ କହିପାରିଲୁନୁ? ହଁ, କିଏ କହିପାରିବେନି।
ବିଶେଷ ଘୋଷଣା ଆମର।
ମୋ ପ୍ରଶ୍ନ ମୁଁ କରେ।
ଏହି ଗ୍ରାମର ଆଇପିଏଲ ଟିମ୍ ଭାଇମାନେ ସେ ଆମର ହାଡ଼ି ରୋଡରେ ମନମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି।
ଭଗବାନ, ଯାଉଛୁ 30 ଟଙ୍କା ହେଇଗଲା।
ଆଇପିଏଲ ଟିମ୍, ଆଇପିଏଲ ଟିମ୍ ଯୁବକ ବନ୍ଧୁମାନେ,
ଯାଉଛୁ 30 ଟଙ୍କା ହେଇଗଲା, ଆଉ 10 ଟଙ୍କା କୁଆଡ଼େ ମିଳିଲେ ଗୋଟେ ପହଞ୍ଚି ହେଇଯିବ।
ଆଉ ଟିକେ ତାଳି ହେଇଯାଉ ଆମର ଆଇପିଏଲ ଟିମ୍ ଭାଇମାନଙ୍କ ପାଇଁ।
ତାଳି ତାଳି।
ହେଲେ ବାପା, ତୋ ପ୍ରଶ୍ନର ଉତ୍ତର ଆମେ କିଏ ମଧ୍ୟ କହିପାରିବୁ ନାହିଁ। ଏ ତୋର ପ୍ରଶ୍ନର ଉତ୍ତର ଆମେ କେହି ମଧ୍ୟ କହିପାରିବୁ ନାହିଁ।
ମୁଁ ଆଜ୍ଞା କହିବି।
କେଜାଣି ଆମର ଆଇପିଏଲ ଟିମ୍ ଭାଇମାନେ କିଏ ଜାଣିଥିବେ ପଚାରେ।
ନାଇଁ ରେ ବାପା, ପିଲାକୁ ବାଡ଼େଇ ପକେଇବେ ମତେ କୁଆଡ଼େ
ବାଡ଼େ ପକେଇବେ। ଠିକ ଅଛି, ତୋର ପ୍ରଶ୍ନର ଉତ୍ତର ତୁ ନିଜେ କହିଦେ।
କହିଦେବି।
କହିଦେ।
ମୁଁ ପଚାରିଲେ କହିପାରିନି ହଉଛି କି?
ହଁ, ଜାଣିଥିବୁ ନା, କହ।
ଆଜ୍ଞା, ମୋ ମାଇପୁ ଡାକିଲେ ନାନୀ ବୋଲି ମୁଁ ବି ଯୋ ଦେଖ ଦେଖ ଦେଖ, ସମାନ ଭାକୁର ମାଛ ଯୋଉ ବନ୍ଦର ଛାନଥିବେ, ଲୋକ ଟିକେ ଖଙ୍କା ଦେଲେ ପାକୁ ପାକୁ କରି ଯେମିତି ଆଉନତି, ଇଏ ସେମିତି ପାକୁ ପାକୁ କରୁଛି ରେ।
ହଁ, ଓ କଣ ହେଲା ରେ? ହଁ ହଁ, ଓ କରିବନି, ଓ କରିବନି, ହାଇ ମାରୁଛି,
ହେଁ, ହଁ, ଭୋଜି ଭାତ ଖାଇକି ରାତି ହେଲାନି, ନିଦ ଆଉଥିବ ନା କି?
ହାଇ ମାରୁଛି, ଓ କରିବନି, ଡାକେ।
କିଏ ଲୋକ କରିବନି ହେଲା, ଓ କରିବନି ହେଲା।
ନାଇଁ ନାଇଁ,
ଆଜ୍ଞା, ମୋ ମାଇପକୁ ଡାକିଲେ ନାନୀ ବୋଲି ମୁଁ ବି ଜଇରେ।
କଣ ରେ ଏମିତି କା ବାଡା ହେଇକି ରହିଲୁ? କଣ ରେ କା ବାଡା ହେଇଗଲୁ? ଆଁ, କଣ ହେଲା?
ଆଜ୍ଞା, ଏ ଗାଁରେ ମତେ କେତେ ଜଇ ଅଛନ୍ତି
ଭଲ ତ ଆଉ ଖର୍ଚ୍ଚ ବାର୍ଚ୍ଚ ଟଙ୍କେ 2 ଟଙ୍କା ଲେଖି ମାଗେ,
ହଇଏ, ପିଲାରୁ ବୁଢା ପର୍ଯ୍ୟନ୍ତ ମୋର ଜଇଁ। ହେଁ, ମୋର ଗୋଟିଏ ନାନୀ କାଉ କେତେ ଦଉଥିବ ଖାଇବାକୁ ଆଜ୍ଞା।
ଭଲ ନା ତତେ? ହେ, କଣଟା ରୋଷେଇ ବାସ?
ହଇଏ, ଗୋଟେ ଘଇତା କେତେ ବିଚାର ହବା ପଡୁଛି ଜାଣିଛ?
ହୁଁ,
ଏତେ ଘଇତା ମତେ ବଡ ସଦା ଲାଗୁଛି ଡାକି ଜାଗା।
ଡାକେ ଡାକେ ଡାକେ।
ଏ ମୌକା କେବେ ମିଳିବନି ରେ ପୁଅ। ଏ ଜଇରେ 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 ଶଳାରେ ପିଲାରେ ମାମୁରେ, ହଁ ରେ, ହଉଛି ହଉଛି, ଶଳାରେ ଶଳାରେ, ହଉଛି ହଉଛି।
ଇଏ ଆଉ ବନ୍ଦ କରନି। ଶୁଣେ, ଆକୁ ମାଉତରା ଦେଇଦେଲି ଆଉ ଇଏ ବନ୍ଦ କରନି। ତୁ ଯାହା କହୁଛୁ କହ, ଓ ଏକା ଚଲେଇଲା।
ଡାକି ଆଜ୍ଞା।
ହଉ, ଏ ଡାକିଦେ।